39 ବାଟାଲିୟନ ଜାତୀୟ ବିପର୍ଯ୍ୟୟ ମୁକାବିଲା ବଲ ଏନ୍ଡିଆର୍ଏଫ୍ ମୁଣ୍ଡଲି ଆନୁକୂଲ୍ୟନେ ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସିମା ଦେଉଲ୍‌ବନ୍ଧ ଠାନେ ସାଧାରଣ ଲୋକ, ସ୍କୁଲ ଆର୍ କଲେଜର ଛାତ୍ରଛାତ୍ରୀ, ଜିଲ୍ଲାସ୍ତରୀୟ ଅଧିକାରୀ ଆର୍ ବିଡିଓ, ତହସିଲଦାରକୁ ନେଇକରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ପ୍ରଦର୍ଶନୀ ଆୟୋଜିତ ହେଇଥିଲା। ମକ୍ ଡ୍ରିଲରେ ଏନ୍ଡିଆର୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ବି.କେ. ସାହୁଙ୍କର ତତ୍ତ୍ୱାବଧାନରେ ଦେଉଲବନ୍ଧ ଠାନେ ଟିମ୍ କମାଣ୍ଡର ନୀତେଶ କୁମାର ବାଟାଲିୟନର ଉଦ୍ଧାରକାରୀ ଦଳ ସାଧାରଣ ଲୋକ ଆର୍ ଛୁଆମାନଙ୍କୁ ବନ୍ୟା ବାତ୍ୟା ସମିଆକେ କେନ୍ତା ଭାବେ ଏନ୍ଡିଆର୍ଏଫ୍ କାମ କରିଥିସି ତାର ଗୋଟିଏ ପ୍ରୟୋଗ ପ୍ରଦର୍ଶନ କରିଥିଲେ। ଜରୁରୀକାଳୀନ ପରିସ୍ଥିତିନେ ଲୋକମାନଙ୍କର ଜୀବନ ବଞ୍ଚାବାର ଲାଗି ଜଣେ ସାଧାରଣ ନାଗରିକ କେନ୍ତା ହିସାବେ କାମ କରବାର ଦରକାର ସେ ସବୁ ପ୍ରଦର୍ଶନ କରି ସାଧାରଣ ଉପକରଣନୁ କେନ୍ତା ରେସ୍କ୍ୟୁ ମେଟେରିଆଲ ବନାଯାଏସି ସେଟା ଗଲେ ପ୍ରଦର୍ଶିତ କରି ବିପର୍ଯ୍ୟୟର ମୁକାବିଲା, ଉଦ୍ଧାର ଆର୍ ଥଇଥାନ ସମ୍ପର୍କନେ ଭିନ୍ନ ଭିନ୍ନ ପ୍ରକାରର କୌଶଳ ଆର୍ ମକ୍ ଡ୍ରିଲ୍ ପ୍ରଦର୍ଶନ କରିଥିଲେ। ଇ ସଚେତନତା କାର୍ଯ୍ୟକ୍ରମନେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାପାତ୍ରଙ୍କର ସାଙ୍ଗେ କାର୍ଯ୍ୟକ୍ରମ ଜିଲ୍ଲା ଜରୁରୀକାଳୀନ ବିଭାଗ ଡେପୁଟି କଲେକ୍ଟର ଶ୍ରୀ ମୁକ୍ତେଶ୍ୱର ପାଣିଗ୍ରାହୀ ଆର୍ ସବୁ କର୍ମଚାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ସବୁ ବିଡିଓ, ତହସିଲଦାର ଆର୍ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।